ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍, ଯେଉଁଥିରେ କି ଆମେ ଆସିଛୁ ଗୋଲକୋଣ୍ଡା ଫୋର୍ଟ। ତ ଆକ୍ଚୁଆଲି ଏଇଟା ଆମ ଘରର ବହୁତ ପାଖରେ, ତ ମୁଁ ଭାବିଲି ଯାଇକି ଟିକେ ବ୍ଲଗ୍ ବନେଇଦେବା। ଏଠିକି ମୁଁ ବହୁତ ହି ଥର ଆସିଛି, ବଟ୍ ଆଜି ସ୍ପେଶିଆଲି ମୁଁ ଆସିଛି ବ୍ଲଗ୍ ବନେଇବା ପାଇଁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା ଆଉ ଜମା ବି ସ୍କିପ୍ କରିବେନି। ବହୁତ ଲଙ୍ଗ୍ ଅଛି, ଷ୍ଟିଲ୍ ଆପଣମାନେ ପୁରା ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ତ ଟିକେଟ୍ ନେଇ ଆମେ ଗଲୁ ଏଣ୍ଟ୍ରି ପାଖକୁ। ଟିକେଟ୍ ଥିଲା ₹25 for Indian। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖିବା। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେ ହେଲା ସାହି ଦରବାଜା ବା ଏହାକୁ ବାଲା ହିସାର ଦରବାଜା କୁହାଯାଏ। ଏଠି ଯେଉଁ ହୋଲ୍ ଦେଖୁଛନ୍ତି ଉପରେ, ସେଠି ଗରମ ପାଣି ପକାଇବା ପାଇଁ ଶତ୍ରୁମାନେ ଯିଏ ବି ଆଟାକ୍ କରିଛନ୍ତି ସେଥିପାଇଁ ବନା ହେଇଛି ଆର୍କିଟେକ୍ଚରରେ। ତ ତା ଫ୍ରଣ୍ଟରେ ଆକ୍ଚୁଆଲି ସ୍କ୍ରିନ୍ ୱାଲ୍ ଏଇଟା କୁହାଯାଉଛି, ଯେଉଁଟାକି ଇଲ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ବନା ହେଇଥିଲା। ଆଉ ଏଇ ଯେଉଁ ଦରବାଜା ଅଛି, ଆଇରନ୍ର ଡୋର୍ ଅଛି, ସେଟା 18 ଫିଟ୍ ଉଚ୍ଚାର ଅଛି। ତ ଏଇଟା ଏଣ୍ଟ୍ରି ଜାଗାରେ ଯଦି କିଏ ଆସୁଛନ୍ତି ରାଜାଙ୍କୁ ମେସେଜ୍ କରିବା ପାଇଁ, ବହୁତ ଉପରକୁ ଯିବାକୁ ପଡ଼ିବ। ସେଥିପାଇଁ ସେମାନେ ଏଇଠି ଗୋଟେ କ୍ଲାପିଂ ମେକାନିଜିମ୍ କରିଛନ୍ତି, ଯେଉଁଟାକି ସାଉଣ୍ଡଟା ଟ୍ରାଭେଲ୍ କରିବ 480 ଫିଟ୍, 500 ଫିଟ୍ ଉପରକୁ, ଯେଉଁଠି ରାଜା ଅଛନ୍ତି। ଯେମିତି it's like a calling bell। ଯେମିତି ଟେଲିଫୋନ୍ ନଥିଲା ନା, ତାର ଅଲ୍ଟରନେଟିଭ୍ ଏଇଟା ହିଁ ଥିଲା। ତ ପିଲାମାନେ ଏଇଠି ସେଇଟା ଟ୍ରାଏ କରୁଛନ୍ତି। ଏଇ ଫୋର୍ଟ ଯେତେବେଳେ ବନା ହେଇଥିଲା, ସେତେବେଳେ ସିକ୍ୟୁରିଟିକି ବହୁତ ଧ୍ୟାନରେ ରଖା ହେଇଥିଲା। ଆଉ ବହୁତ ସାରା ମାନେ ୟୁନିକ୍ ଜିନିଷ ଅଛି, ଯେଉଁଟାକି ଆର୍କିଟେକ୍ଚରରେ ବନା ହେଇଛି, ଯେଉଁଟା ଇନ୍ସପାୟାର୍ଡ଼ ହେଇଛି ଇରାନୀ ଆର୍କିଟେକ୍ଚରରୁ। ତ ଏଇଠି ଅଛି ମ୍ୟାପ୍ ଆଉ ଡିରେକ୍ସନ୍ ଅଛି କେଉଁଠିକି ଯିବା ପାଇଁ, ଉପରକୁ, ତଳକୁ, ଲେଫ୍ଟ, ରାଇଟ୍ ସବୁ। ତ ଏଇ ଫୋର୍ଟଟି ଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରୋଟେକ୍ଟେଡ଼ ଆଉ ଏଇଟା ଟୁରିଷ୍ଟମାନଙ୍କ ପାଇଁ ଓପନ୍ ଅଛି। ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆର୍ଚେରୀ, ମାନେ ଯେମିତିକି ଗୁଳି, ବନ୍ଧୁକ, ତୋପର ସବୁ ଜିନିଷପତ୍ର ରଖିବା ପାଇଁ ସେ ଜାଗାଟା ବନା ହେଇଛି। ତ ଏଇଟା ତିନି ମହଲା I think ଅଛି ଆଉ ତା ଭିତରେ ସବୁ ପ୍ରିଜର୍ଭ କରିକି ରଖିଥାନ୍ତି, ଯେବେ ବି ଯୁଦ୍ଧ ହୁଏ ସେବେ ୟୁଜ୍ କରନ୍ତି।
ପିଲାବେଳେ ଗୋଟେ କଥା ଆମେ ଶୁଣୁଥିଲେ କି କାନ୍ଥ ବାଡ଼ର ବି କାନ ଅଛି। ଏଇ ଦୁର୍ଗର ଆର୍କିଟେକ୍ଚର ଦେଖିଲେ ଲାଗେ କି କାନ୍ଥ ବାଡ଼ର ସତରେ କାନ ଅଛି।
ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା ରାଜା ଆଉ ରାଣୀଙ୍କର ବେଡ଼ରୁମ୍, ଯେଉଁଟାକି ଉପରୁ କିଛି ଗଳି ପଡ଼ିଛି ଆଉ ତ ସେଥିପାଇଁ କିଛି ଜାଗା କ୍ଲୋଜ୍ ଅଛି। ଆଉ ଏଠି ଡୋର୍ ସିଷ୍ଟମ୍ ବିଲକୁଲ ବି ନଥିଲା, ସବୁ ପର୍ଦ୍ଦା ସିଷ୍ଟମ୍ ଥିଲା। ଆଉ ଯେତେବେଳେ ବେଡ଼ରୁମ୍ରେ ରାଜା ରାଣୀ ଥିଲେ, ତ ବାହାରେ ସୈନ୍ୟମାନେ ଜଗୁଥିଲେ। ତ ସେଥିପାଇଁ ଏଇଠି କିଛି ଅଦ୍ଭୁତ ଜିନିଷ ବନା ହେଇଥିଲା, ଯେଉଁଟାକି ଆମେ ଶୁଣିଛନ୍ତି "दीवारों का भी कान होता है"। ତ ଏଇଠି ଯେଉଁ ଚାରିଟା କର୍ଣ୍ଣର ଦେଖୁଛନ୍ତି ଆଉ ଉପରେ ଯେଉଁ ଡିଜାଇନ୍ ଅଛି, 28 carat diamond cut design ତାକୁ କୁହାଯାଉଛି। ତ ସାଉଣ୍ଡକୁ ଟ୍ରାଭେଲ୍ କରାଯାଉଥିଲା ଗୋଟେ କର୍ଣ୍ଣରରୁ ତାର ଅପୋଜିଟ୍ କର୍ଣ୍ଣରକୁ। ଆପଣ ଯଦି ଗୋଟେ କର୍ଣ୍ଣରରେ କଥା ହେବେ, ତାର ଅପୋଜିଟ୍ କର୍ଣ୍ଣରରେ ଶୁଭାଯିବ। ଯେହେତୁ ରାଜା ଆଉ ରାଣୀକି ଜଗୁଥିଲେ ସିପାହୀମାନେ, ତାଙ୍କ ଆବାଜ କିଛି ଡିଷ୍ଟର୍ବାନ୍ସ ନ ହଉ, ସେଥିପାଇଁ ଏଇଟା ବନା ହେଇଥିଲା ଆର୍କିଟେକ୍ଚରରେ। ଆଉ ଏଠି ବେଡ଼ରୁମ୍ରେ କି କେଉଁଠି କେବେ ଡୋର୍ ଲଗାଯାଇନଥିଲା, ଏକ୍ସେପ୍ଟ ମେନ୍ ଡୋର୍ ସବୁ ଛାଡ଼ିକି। ତ ଏଇଠି ପର୍ଦ୍ଦା ସିଷ୍ଟମ୍ ଥିଲା, ଗୋଟେ ରୁମ୍ ପାଇଁ ଚାରି ପାଞ୍ଚଟା ପର୍ଦ୍ଦା ପକେଇ ସେମାନେ ରଖୁଥିଲେ। ଆଉ ଏଇଠି ଭେଣ୍ଟିଲେସନ୍ର ବହୁତ ଭଲସେ ଧ୍ୟାନ ରଖାଯାଇଥିଲା। ଆପଣ ଦେଖିପାରୁଥିବେ ଉପରେ ସବୁ କେମିତି ଲାଇଟ୍ ଆଉ ମାନେ ଏୟାର ଆସିବା ପାଇଁ ସିଷ୍ଟମ୍ ରଖାଯାଇଛି। ଏବେ ଯେଉଁ ସାମ୍ନାରେ ଷ୍ଟେଜ୍ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଡ୍ୟାନ୍ସ ଷ୍ଟେଜ୍, ଯେଉଁଠି ସାଇଡ଼୍ରେ ବସୁଥିଲେ ମ୍ୟୁଜିସିଆନ୍ ମାନେ। ଆଉ ତାରାମତୀ ବୋଲି ଜଣେ ଡ୍ୟାନ୍ସର ଥିଲେ, ସେ ଡ୍ୟାନ୍ସ କରୁଥିଲେ। ତାଙ୍କ ନାଁରେ ବି ଗୋଟେ ପ୍ୟାଲେସ୍ ଅଛି ଏଇ ପାଖରେ। ତ ତାରାମତୀ, ଭାନୁମତୀ ଦୁଇ ଜଣ ସିଷ୍ଟର ଥିଲେ ଆଉ ସେମାନେ ଡ୍ୟାନ୍ସ ଆଉ ସିଙ୍ଗ କରୁଥିଲେ। ତ ଏଇ ଯେଉଁ ଫାଉଣ୍ଟେନ୍ ଦେଖୁଛନ୍ତି, ଏଠୁ ପାଣି ଆସେ। ଏଠି ୱାଟର ସିଷ୍ଟମ୍, ସେତେବେଳେ ପାଇପ୍ ସିଷ୍ଟମ୍ ଥିଲା। ଏଇ ଯେଉଁ ୱାଲ୍ ଅଛି, ସେଇଠୁ ପାଣିର ସିଷ୍ଟମ୍ କରାଯାଇଥିଲା। ତଳ ପଟେ ଫୋର୍ସରେ ପାଣି ଆସିକି ଫାଉଣ୍ଟେନ୍ରେ ବହୁଥିଲା।
ଏଇଠି ଯେଉଁ ଦେଖୁଛନ୍ତି, ଲେଫ୍ଟ ଆଉ ରାଇଟ୍ରେ ସବୁ ସାହି ମେକଅପ୍ ରୁମ୍ ଥିଲା, ଯେଉଁଠିକି ରାଣୀମାନେ ଆଉ ସମସ୍ତେ ମେକଅପ୍ ନେଉଥିଲେ। ତ ଏଇଟା ଉପରେ ବି ଛାତ ଥିଲା। ତ ଏବେ ଆମେ ଯାଉଛୁ ଉପରକୁ। ଆଉ ମୁଁ ଗୋଟେ ଟିପ୍ସ ଏଇଠି ଦେବି କି ଗୋଲକୋଣ୍ଡା ଆସିଲେ ସବୁବେଳେ ସ୍ପୋର୍ଟସ୍ ସୁ କିମ୍ବା କମ୍ଫର୍ଟେବୁଲ୍ ଜୋତା ପିନ୍ଧିକି ଆସିବେ, ସ୍ପୋର୍ଟି ୱେୟାର୍ ପିନ୍ଧିକି ଆସିବେ, କାରଣ ଏଠି ବହୁତ ହି ଉପରକୁ ଚଢ଼ିବାକୁ ପଡ଼େ ଆଉ ତଳେ ସେମିତି କିଛି ବେଶୀ ନାହିଁ। ଉପରେ ଭ୍ୟୁ ବହୁତ ସୁନ୍ଦର ଅଛି ଆଉ ବହୁତ ଜିନିଷ ବି ଅଛି। ଆଉ ବୋନାଲୁ ଫେଷ୍ଟିଭାଲ୍ ଟାଇମ୍ରେ ଆଭଏଡ଼ କରିବେ ସଣ୍ଡେରେ କି ଥର୍ସଡେରେ ଆସିବା ପାଇଁ, ବହୁତ ହି ଭିଡ଼ ଥାଏ। ନର୍ମାଲି ଆଷାଢ଼ ମାସରେ ବୋନାଲୁ ଫେଷ୍ଟିଭାଲ୍ ହୁଏ, ଯେଉଁଟାକି ତେଲେଙ୍ଗାନାର ବହୁତ ବଡ଼ ଫେଷ୍ଟିଭାଲ୍। ଆଉ ଫାଷ୍ଟ ବୋନାଲୁର ଯେଉଁ ପୂଜା କରନ୍ତି, ସେଇଟା ଏଇଠି ଗୋଲକୋଣ୍ଡାରେ ଥାଏ। ଆଉ ହୋଲ୍ ମନ୍ଥରେ ଡିଭୋଟି ମାନେ ଭିଜିଟ୍ କରନ୍ତି, ତ ସବୁବେଳେ ଭିଡ଼ ରହିଥାଏ। ତ ଏଇଟା ହେଉଛି ବୋନାଲୁରେ ସେମାନେ ଯେଉଁ ଡେକୋରେଟ୍ କରିକି ମୁଣ୍ଡରେ ମୁଣ୍ଡେଇକି ଆଣିଥାନ୍ତି, ସେଗୁଡ଼ା ସବୁ ସାଇଡ଼୍ରେ ଥୁଆ ହେଇଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, କୁତୁବ ସାହି ଡାଇନେଷ୍ଟିର ଦୁର୍ଗ ଉପରେ ଗୋଟେ ମନ୍ଦିର ବନା ହେଇଥିଲା, ଯେଉଁଟା 1850 ବର୍ଷ ପୁରୁଣା ଟେମ୍ପୁଲ। ତ ସେଇ ଟେମ୍ପୁଲଟା ସାହି ଡାଇନାଷ୍ଟିର ଥାର୍ଡ଼ କିଙ୍ଗ ବନେଇଥିଲେ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କର, ମା ଜଗଦମ୍ବା ଟେମ୍ପୁଲ। କୁତୁବ ସାହି ଡାଇନେଷ୍ଟିର ଥାର୍ଡ଼ କିଙ୍ଗ ଯାହାକୁ ମ୍ୟାରେଜ୍ କରିଥିଲେ, ସେ ଜଣେ ହିନ୍ଦୁ ଥିଲେ। ତ ତାଙ୍କ ପାଇଁ ସେ ବନେଇଥିଲେ ଏଇ ମନ୍ଦିରଟି, ଯିଏକି ପରେ ମୁସଲିମକୁ କନଭର୍ଟ ହେଇଥିଲା। ଆଉ ତାଙ୍କ ନାଁ ଥିଲା ହାଇଦର ବେଗମ। ତାଙ୍କ ନାଁରେ ହାଇଦ୍ରାବାଦ ନାଁର ହାଇଦ୍ରାବାଦ ହେଲା, ହାଇଦ୍ରାବାଦର ନାଁ ଚେଞ୍ଜ ହେଲା। ବଟ୍ ତାର ନାଁ ଆକ୍ଚୁଆଲି ହାଇଦ୍ରାବାଦର ନାଁ ପୂର୍ବରୁ ଥିଲା ଭାଗ୍ୟନଗର। ସେ ସବୁଠୁ ଫେମସ୍ ରାଣୀ ଥିଲେ, ଯିଏ ଥିଲେ ହାଇଦର ବେଗମ। ଚାଲନ୍ତୁ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବା। ତ ନର୍ମାଲି ବୋନାଲୁରେ ନିମ୍ବ ଗଛକୁ ପୂଜା କରାଯାଏ ଆଉ ନିମ୍ବ ପତ୍ର ସବୁ କଳସରେ ପୂରେଇକି ମୁଣ୍ଡରେ ମୁଣ୍ଡେଇକି ଆସିଥାନ୍ତି। ତ ଏମାନେ ଏଇଠି ବି ପୂଜା କରୁଛନ୍ତି। ଆଉ ଗୋଟେ କଥା ହେଲା, ଏଇଠି ମାନେ ବହୁତ ହି ଖରା ହୁଏ, ଇଭିନ୍ 6:30, 7 ଯାଏ ଖରା ରହିଥାଏ, କାରଣ ସନସେଟ୍ ଏଠି 7 ପରେ ହିଁ ହୁଏ। ତ ଏଇଠି ବହୁତ ହି ମାନେ କ'ଣ କହିବି, ଅବ୍ୟବସ୍ଥା ହିଁ ରହିଛି ମୁଁ କହିବାକୁ ଗଲେ। ତ ପାଣି ପାଇଁ ଗୋଟେ ଦୁଇଟା ଜାଗା ଅଛି ଯେଉଁଠିକି UPI payment ବଗେରା ହୁଏନି, ତ କ୍ୟାସ୍ ଆଣିଥିବେ। ଅର୍ ଆସିଲା ବେଳେ ପାଣି ଆଉ ଛତା ଆଉ ମୁଁ ଯେମିତିକି କହିଲି ସ୍ପୋର୍ଟି ୱେୟାର ସୁ ଆପଣଙ୍କର ବହୁତ ହି ଧ୍ୟାନ ରଖିବେ, କାରଣ ବହୁତ ଚଢ଼ିବାର ଅଛି ପାହାଚ।
କାରଣ ନର୍ମାଲି ହାଇଦ୍ରାବାଦରେ 7 ଓ କ୍ଲକ୍ ଯାଇକି ସନସେଟ୍ ହବ, ମାନେ ସନ୍ଧ୍ୟା ଟାଇମ୍ 7ଟା 10-15ରେ ହିଁ ହୁଏ। ତ ସେଇ ଜିନିଷର ନିହାତି ଧ୍ୟାନ ରଖିବେ।
ତ ବହୁତ ଚଢ଼ିଲା ପରେ ଆମେ ବି ଥକି ଯାଇଥିଲୁ, ଆମେ ଟିକେ ପାଣି ପିଇଲୁ। ବଟ୍ ଉପରକୁ ଆସିଥିଲୁ, ଏଇଟା ବନ୍ଦ ଅଛି, ଯେହେତୁ ବୋନାଲୁ ଅଛି ତ ଏଇଟା କ୍ଲୋଜ୍ ଅଛି। ତ ଏଇଟା ଥିଲା ମିଟିଂ ରୁମ୍, ଯେଉଁଟାକି ଦିବାନେ ଆମ୍ ଆଉ ଦିବାନେ ଖାସ୍ ଥିଲା। ଦିବାନେ ଆମ୍ ହେଲା ପବ୍ଲିକ୍ ଲୋକଙ୍କ ପାଇଁ ଆଉ ଦିବାନେ ଖାସ୍ ହେଲା ଯେଉଁ ରୟାଲ ମିଟିଂ ପାଇଁ ଜାଗା ଥିଲା। ଏବେ ସାମ୍ନାରେ ଆମେ ଯେଉଁ ମସଜିଦ୍ ଦେଖୁଛେ, ସେଇଟା ହେଉଛି ବନେଇଥିଲେ ଥାର୍ଡ଼ କିଙ୍ଗ, ଯେଉଁଠି ଥିଲେ ଇବ୍ରାହିମ କୁଲି କୁତୁବ ଶାହା।
ସେଇଟା ଗୋଟେ ଇଲ୍ୟୁଜନ୍ ପାଇଁ ବନେଇଥିଲେ। ତଳୁ ଦେଖିଲେ ଏଇ ମସଜିଦଟା ଗୋଟେ ମସଜିଦ ଦେଖାଯାଏ, ବଟ୍ ଆକ୍ଚୁଆଲି ଏଇଠି ଥିଲା ତାଙ୍କର ଗୋଡାଉନ୍, ଯେଉଁଠି ସେମାନେ ସବୁ ଖାଦ୍ୟ ଶସ୍ୟ ରଖୁଥିଲେ ଷ୍ଟୋର୍ କରିକି, ତାକି ଏନିମି ମାନେ ଜାଣନ୍ତୁ ଯେ ଏଇଟା ମସଜିଦ ଆଉ କେବେ ବି ସେମାନେ ଆଟାକ୍ ନ କରନ୍ତୁ। ତଳୁ ମସଜିଦ ହିଁ ଦେଖାଯାଏ, ଯେଉଁ ଅନାଜର ଖାନା ଅଛି ସେଇଟା କେବେ ବି ଦେଖାଯାଏନି। ଆଉ ଏଇ ଡିଜାଇନରୁ ଇନ୍ସପାୟାର ହେଇକି ହେଇଥିଲା ଆମର ଚାରମିନାର। ଏଥିରେ 2ଟା ମିନାର ଅଛି ଆଉ ଚାରମିନାର 4ଟା ମିନାର ଅଛି, ଆଉ ଚାରମିନାର ଆଠୁ 5 ଗୁଣା ବଡ଼ ଅଛି। ତ ଏଇଠି ଦେଖନ୍ତୁ, ଏଇ ତଳ ଯେଉଁ ୱାଲ୍ଟା ଦେଖୁଛନ୍ତି, ସେଇଟା ହେଉଛି ଅନାଜ ଖାନା ଥିଲା। ଆଉ ଗୋଟେ କଥା ହେଲା, ଯେବେ ନମାଜ ଆଦା ହୁଏ, ତାର ଯେଉଁ ଇକୋ ଭାଇବ୍ରେସନଟା ପୁରା ଏଇ ଫୋର୍ଟର ଉପରକୁ ଆସେ ଆଉ ସେଇ ଟାଇମ୍ଟା ପୁରା ଗୁଜବୁମ୍ସ ପଳେଇ ଆସିବ, ବହୁତ ହି ସୁନ୍ଦର ଲାଗେ। ଏବେ ଆପଣମାନେ ଶୁଣନ୍ତୁ ସେଇଟା। ଯଦି କେବେ ଆସୁଛନ୍ତି, ଆପଣମାନେ ଏକ୍ସପିରିଏନ୍ସ କରିବେ, ମାନେ ଏଇଟା ଗୋଟେ ମାନେ ୟୁନିକ୍ ଭାଇବ୍ରେସନ୍ ଆପଣ ନିଜ ଭିତରେ ଫିଲ୍ କରିବେ। ମୁଁ ଆଶା କରୁଛି, ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଆଉ କାହାକୁ କ'ଣ ହୁଏ ମୁଁ ଜାଣିନି। ତ ଏଇଟା ଥିଲା ଉପରୁ ପୁରା ଭ୍ୟୁଟା, ବହୁତ ହି ସୁନ୍ଦର ଆସେ। ସିଟିର ଭ୍ୟୁଟା ମସ୍ତ ଲାଗେ ଦେଖିବା ପାଇଁ, ମାନେ ୱର୍ଥ ଇଟ୍ ଥାଏ ଆପଣ ଏତେ ଉପରକୁ ଆସିବେ। ତ ଆଉ ଜଣେ ଥିଲେ ଭକ୍ତ ରାମଦାସ, ଯାହାଙ୍କ ନାଁରେ ଗୋଟେ ପ୍ରିଜନ୍ ଅଛି। ସେ ରାଜାଙ୍କର ଟ୍ୟାକ୍ସ କଲେକ୍ଟର ଥିଲେ ଆଉ ଟ୍ୟାକ୍ସ ଚୋରି କରିକି ସିଏ ଗୋଟେ ଖମ୍ମମ ଡିଷ୍ଟ୍ରିକ୍ଟରେ ଭଦ୍ରଚିଲା ମନ୍ଦିର, ଯେଉଁଟାକି ଭଗବାନ ରାମଙ୍କୁ ଡେଡିକେଟ୍ ହେଇଛି, ବନେଇଥିଲେ। ଆଉ ତ ରାଜା ଜାଣିଲା ପରେ ତାଙ୍କୁ ପ୍ରିଜନରେ ରଖିଥିଲେ ଆଉ ସେଠି ସେ 19ଟା ମୂର୍ତ୍ତି ତିଆରି କରିଥିଲେ ପଥରରେ, ଜେଲ୍ ଭିତରେ ରହିକି, ଆଉ ତାକୁ ପୂଜା କରୁଥିଲେ। ସେଇଟାକୁ ଭକ୍ତ ରାମଦାସ ଜେଲ୍ ବୋଲି କୁହାଯାଏ, ପ୍ରିଜନ୍ ବୋଲି କୁହାଯାଏ। ତ ସେଇଟା ବନ୍ଦ ଥିଲା। ନେକ୍ସଟ ଟାଇମ୍ ଯଦି କେବେ ଆସିଲି ତ ମୁଁ ସିଓର ଦେଖେଇବି। ତ ଏମିତି ତଳକୁ ଆସିଲା ବେଳେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ଯେଉଁଟାକି ମିସ୍ କରିହେବନି, ବହୁତ ହି ସୁନ୍ଦର ଥିଲା। ତ ସେତେବେଳେ ବି ୱାଟର ଷ୍ଟୋରେଜ୍ ସିଷ୍ଟମ୍ ଥିଲା, ଯେଉଁଟାକି ପାଣି ଆଣୁଥିଲେ ଦୁର୍ଗମ ଚେରୁ ବୋଲି ଗୋଟେ ଜାଗା ଅଛି ସେଇଠୁ। ଆଉ ଏମିତି water storage step by step କରୁଥିଲେ ତାକି ଉପରକୁ ଉପର ରହିବ, ଆଉ ପାଇପ୍ ଲାଇନ୍ ସିଷ୍ଟମ୍ ବି ଥିଲା। ତ ଏଇଟା ଗୋଟେ ୱାଟର ଷ୍ଟୋରେଜ୍ ଥିଲା। ତ ତଳକୁ ଆସିଲା ପରେ ସମସ୍ତେ ଯେଉଁ ପୂଜା କରନ୍ତି, ଏମିତି ସିଡ଼ିରେ ସେମାନେ ସିନ୍ଦୁର ଚନ୍ଦନ ସବୁ ଲଗେଇ ଲଗେଇକି ଯାଆନ୍ତି। ତ ଏମିତି କିଛି ଥିଲା। ତାପରେ ଏଇଠି ଆମେ ଆସିଗଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠି କୋହିନୂର ହୀରାର କାହାଣୀ ଷ୍ଟାର୍ଟ ହେଇଥିଲା। ନାଗିନା ଗାର୍ଡେନ ଏଇ ଜାଗାକୁ କୁହାଯାଉଛି, ଯେଉଁଟା ଥିଲା ଗୋଟେ ଡାଇମଣ୍ଡର ମାର୍କେଟ, ଯେଉଁଠିକି ବହୁତ ଦୂରରୁ ସବୁ ରାଜା ମହାରାଜା ମାନେ ଡାଇମଣ୍ଡ ଆଉ ସବୁ ଯାହା ବି ପ୍ରିସିୟସ୍ ଜୁଏଲାରୀ ଥିଲା ତାକୁ କିଣିବା ପାଇଁ ଆସୁଥିଲେ। ଆଉ ଏଇଠି ଆସିଥିଲା କୋହିନୂର ହୀରା, ଯେଉଁଟାକି ଥିଲା ଗୋଟେ ଅଭିଶପ୍ତ ଡାଇମଣ୍ଡ, ଯାହାକୁ ଗୋଟେ ଅଭିଶାପ ବୋଲି ମାନାଯାଏ। ଆଉ ଯେଉଁ ରାଜାଙ୍କ ପାଖକୁ ସେ ଯାଉଥିଲା, ତାଙ୍କର ରାଜବଂଶ ଲୋପ ପାଇଯାଉଥିଲା। ତ ସେଥିପାଇଁ ଯେଉଁ ଲାଷ୍ଟ ରାଜାଙ୍କ ପାଖକୁ ଯାଇଥିଲା ଇଣ୍ଡିଆର, ଅଜିତ ସିଂ, ସିଏ ଗିଫ୍ଟ କରିଦେଇଥିଲେ କୁଇନ୍ ଭିକ୍ଟୋରିଆଙ୍କୁ, ଯେଉଁଟା ଏବେ ଲଣ୍ଡନରେ ଅଛି କୋହିନୂର ଡାଇମଣ୍ଡ।
ତ ଏଇଠି ଆଉ ଗୋଟେ ଫ୍ୟାକ୍ଟ ହେଲା କି 90s kids ମାନଙ୍କର ଫେଭରେଟ୍ ମୁଭି ବି ଏଇଠି ସୁଟିଂ ହେଇଥିଲା। ତେରେ ନାମ ମୁଭିର ଯେଉଁ ପାଗଲଖାନା ଥିଲା, ଯେଉଁଠି ସଲମାନ ଖାନ ରହୁଥିଲେ, ସେ ଏଇ ଲୋକେସନରେ ସୁଟିଂ ହେଇଥିଲା, ଆପଣମାନେ ଜାଣିପାରୁଥିବେ। ଆଉ ସାମ୍ନାରେ ଯେଉଁଟା ଅଛି, ସେଇଟା ହେଉଛି ଆର୍ଚେରୀ ଷ୍ଟୋରେଜ୍, ତାଙ୍କର ଯେଉଁ ସବୁ ଯୁଦ୍ଧର ହତିଆର ଥିଲା, ତ ସେଇଗୁଡ଼ା ସବୁ ଏଇ ଭିତରେ ଷ୍ଟୋରେଜ୍ କରି ରଖୁଥିଲେ।
ଏଇଟା ହେଉଛି ଯେଉଁ ଭ୍ୟୁ ଦେଖୁଥିବେ, ମସଜିଦ ଦେଖାହେଉଛି, ପୁରା ଫୋର୍ଟର ଭ୍ୟୁ ତଳୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଲାଷ୍ଟରେ ମୁଁ କହିବି କି ଆମ ଇଣ୍ଡିଆର ଏଇଟା ଗୋଟେ ଆଇଡେଣ୍ଟିଟି, ଯେଉଁଠିକି ଲୋକମାନେ ଆସିକି ଲିଟରିଂ କରୁଛନ୍ତି, ପାନ ଛେପ ପକାଉଛନ୍ତି, କିଛି ଲେଖି ବି ଛନ୍ତି। ମୁଁ ତ ଦେଖିଲି ଗୋଟେ ଗୋଟେ ଜାଗାରେ ଇଂଲିଶରେ, ଓଡ଼ିଆରେ ସବୁ ଲେଖାଯାଇଛି ନାଁ ସହିତ ୱେଟ୍ସ ବଗେରା।
ତ ଆଉ ଏଠି ଲ୍ୟାକ୍ ଅଫ୍ ଇନଫର୍ମେସନ୍ ଅଛି, ଯେଉଁଠିକି କେଉଁଟା କେଉଁ ଜାଗା କିଛି ବି ବୋର୍ଡ଼ରେ ଲେଖା ହେଇନି, କିଛି ବି ମେନସନ୍ କରାହେଇନି। ଆଉ ଟୁର୍ ଗାଇଡ଼ ନେବା ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ, ଟିକେ କଷ୍ଟଲି, 1100-1200 ଟଙ୍କା ହେଇଯାଉଛି। ଆଉ ଦୟାକରି ଯଦି ଆସୁଛନ୍ତି ଏଠି ପକାନ୍ତୁନି। ଆମ ଇଣ୍ଡିଆର ଇଏ ଗୋଟେ ଆଇଡେଣ୍ଟିଟି, ମାନେ ଆମମାନଙ୍କୁ ଲଜ୍ଜା ଲାଗିବା କଥା ଆପଣମାନେ ପକାଉଛନ୍ତି। ମାନେ ଫରେନର୍ ମାନେ ବି ଏଠି ଭିଜିଟ୍ କରୁଛନ୍ତି, ତ ଆମ ଦେଶର ଇଜ୍ଜତ ହିଁ ଯାଉଛି ମୁଁ କହିବାକୁ ଗଲେ। ତ ଦୟାକରି ଯାହା ବି ଆଣୁଛନ୍ତି ନିଜ ରେସ୍ପନ୍ସିବିଲିଟିରେ ହିଁ ନିଅନ୍ତୁ। ତ ବ୍ଲଗ୍ଟି ମୁଁ ଏଇଠି ରଖୁଛି, ଦେଖିବା ପାଇଁ thank you. ତ ମୁଁ ଟ୍ରାଏ କରିଛି ବହୁତ ହି ଇନଫର୍ମେସନ୍ ଦେବା ପାଇଁ, ମୁଁ ଭାବୁଛି ଆପଣଙ୍କୁ ହେଲ୍ପ କରିଥିବ। ଯଦି ଆପଣ ଯାଉଛନ୍ତି କେବେ ବୁଲିବା ପାଇଁ, ତ ବ୍ଲଗ୍ଟି ଦେଖିକି ଯାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ କି କ'ଣ ମୋର ଯଦି କିଛି ଭୁଲ ଥିଲା ତ ବି ଜଣାନ୍ତୁ, ଆଉ ଯଦି ଭଲ ଲାଗିଲା ଫିର୍ ବି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାଯିବ, ସେତେବେଳେ ଯାଏଁ ବାଏ ବାଏ, ଧନ୍ୟବାଦ।